ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଓଡ଼ିଶା ମାଇନିଂ କର୍ପୋରେସନ୍ ତରଫରୁ ଯେଉଁ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ପାଇଁ ନିଯୁକ୍ତି ଥିଲା, ତ ଏହାର ସମ୍ପୂର୍ଣ୍ଣ ନୋଟିଫିକେସନ୍ର ଭିଡ଼ିଓ ଅପଲୋଡ଼ କରିଛି, ଆପଣମାନେ ଦେଖିଥିବେ। ସେଥିରେ କିଛି ଫ୍ରେଣ୍ଡସ୍ମାନଙ୍କର କମେଣ୍ଟ ଥିଲା କି ଆପଣ କେମିତି ଅଫଲାଇନ୍ ଭାବରେ ଆବେଦନ କରିବୁ, ଆପ୍ଲିକେସନ୍ ଫର୍ମ କେମିତି ଫିଲ୍ଅପ୍ ହେବ, ସେ ବିଷୟରେ ଭିଡ଼ିଓ ବନାନ୍ତୁ। ଆମେ ଟିକେ ନଜର ପକାଇବା ଯେ ଆପଣ ଆବେଦନ କେମିତି କରିବେ। ଆବେଦନର ଯେଉଁ ପ୍ରୋସେସ୍ ଥିଲା, ସ୍ପିଡ଼ ପୋଷ୍ଟ ବା କୁରିଅର ଦ୍ୱାରା ପଠାଇବେ, ଯାହାକି ଲାଷ୍ଟ ଡେଟ୍ 15/11, 15 ନଭେମ୍ବର। ଏଥିରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମାଟ୍ଟି ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। କେଉଁଠି ଫର୍ମାଟ୍ଟି ପାଇବେ ଏବଂ ତା ସହିତ ଆପଣଙ୍କର attested, self attested certificate, marksheet, experience certificate, ସମସ୍ତ ଡକୁମେଣ୍ଟସ୍ ଆଟାଚ୍ କରି ତାକୁ ପୋଷ୍ଟାଲ ଜରିଆରେ ପଠାଇବେ। ତାର ଆଡ୍ରେସ୍ ହେଉଛି ଓଡ଼ିଶା ମାଇନିଂ କର୍ପୋରେସନ୍ LTD, OMC house, Bhubaneswar 751001। ଏ ଆଡ୍ରେସ୍ରେ ପଠାଇବେ। ତେବେ ଅଫଲାଇନ୍ ଫର୍ମଟିକୁ ମୁଁ ଦେଖେଇବି, ଏଥିରେ କେମିତି ଆପଣ ଫିଲ୍ଅପ୍ କରିବେ। ତ ଅଫିସିଆଲ୍ ୱେବସାଇଟ୍ ଦେଖନ୍ତୁ, ଏଇଠି ଦେଖନ୍ତୁ। ତାର କ୍ୟାରିୟର ସେକ୍ସନରେ ଗଲା ପରେ ତାର ଆଡ଼ଭର୍ଟାଇଜମେଣ୍ଟଟି ପାଇବେ ଏବଂ କରିକାଣ୍ଡମ୍ ବି ପାଇବେ। ଏହାର ଲିଙ୍କ୍ ମଧ୍ୟ ଭିଡ଼ିଓ ତଳେ ଡିସ୍କ୍ରିପ୍ସନରେ ଦେଇଛି ବା ଆପଣ ଜାଣିଥିବେ। ତେବେ ଆମେ ଅଫଲାଇନ୍ ଆପ୍ଲିକେସନ୍ ଫର୍ମଟି ଦେଖିବା। ଏଇ ଯେଉଁ ନୋଟିଫିକେସନ୍ ଟିକେ ଦେଖୁଛନ୍ତି, ନୋଟିଫିକେସନ୍ ତଳରେ ହିଁ ଅଫଲାଇନ୍ ଆପ୍ଲିକେସନ୍ ଫର୍ମଟି ରହିଛି, ଯେଉଁଟାକି ଆପଣଙ୍କର 10 ନମ୍ବର ପେଜ୍ରେ ରହିଛି। ଏହି ଆପ୍ଲିକେସନ୍ ଫର୍ମାଟ୍ଟିକୁ ଆପଣ ପ୍ରିଣ୍ଟ କାଢ଼ି ନେବେ, ଅନ୍ୟ କୌଣସି ଫର୍ମାଟ୍ ବନେଇବା ଜରୁରୀ ନାହିଁ। ତେବେ ଏଠି ଯେଉଁ ଆପଣ ଆବେଦନ କରିବେ, ପୋଷ୍ଟ ଆପ୍ଲାଇଡ୍ ଫର୍, କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି ତାହା ଏଠି ଏବଂ affix recent colour size passport ଫଟୋଗ୍ରାଫଟି ଏଠି ଆଟାଚ୍ କରିବେ। ତା ତଳେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ତ ଲେଖା ହେଇଛି। ଆପଣଙ୍କର ସମ୍ପୂର୍ଣ୍ଣ ନାମ କ୍ୟାପିଟାଲ ଲେଟରରେ ଲେଖିବେ। ଫାଦର କିମ୍ବା ହଜବେଣ୍ଡଙ୍କ ନାମ ଲେଖିବେ, ସେ ବି ଆପଣ କ୍ୟାପିଟାଲ ଲେଟରରେ ଲେଖିବେ। ଡେଟ୍ ଅଫ୍ ବାର୍ଥ ଲେଖିବେ। ଏଜ୍ ଆପଣଙ୍କ 30/9/2022 ସୁଦ୍ଧା କେତେ ବର୍ଷ ହେଇଛି ଆପଣ ଲେଖିବେ। ପୁରୁଷ କି ମହିଳା ଆପଣ ଏଠି ଲେଖିବେ। ତାପରେ ଆପଣଙ୍କ କ୍ୟାଟେଗୋରୀ, କେଉଁ କ୍ୟାଟେଗୋରୀ, SC କି ST କି ଜେନେରାଲ, ସମସ୍ତ ଯେଉଁ କ୍ୟାଟେଗୋରୀ ଅଛନ୍ତି ତାହା ଲେଖିବେ। ତାପରେ ମ୍ୟାରିଟାଲ ଷ୍ଟାଟସ୍, ଯଦି ମ୍ୟାରିଡ଼ ଅଛନ୍ତି ମ୍ୟାରିଡ଼ ଲେଖିବେ, ଅନମ୍ୟାରିଡ଼ ଥିଲେ ଅନମ୍ୟାରିଡ଼ ଲେଖିବେ। ତାପରେ ଏଠି ପ୍ରେଜେଣ୍ଟ ଆଡ୍ରେସ୍ ଦେଇଛି, ପରମାନେଣ୍ଟ ଆଡ୍ରେସ୍। ଆପଣ ଏଠି ପ୍ରେଜେଣ୍ଟ ଆଡ୍ରେସ୍ ଲେଖିବେ ଏବଂ ପରମାନେଣ୍ଟ ଆଡ୍ରେସ୍ ଏଠି ଲେଖିବେ। କଣ୍ଟାକ୍ଟ ଡିଟେଲ୍, ଆପଣଙ୍କର ମୋବାଇଲ ନମ୍ବର ଏବଂ ଇମେଲ୍ ID ଦେବେ। ତାପରେ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ରହିଛି, 10th onward, attach copy of certificate। ଆପଣ ଯେଉଁ ଯେଉଁ ସାର୍ଟିଫିକେଟ୍ ଆଟାଚ୍ କରିଥିବେ, ଏଇ ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିବେ, ତାର ଡିଟେଲ୍ ଦେବେ। ଏକ୍ଜାମ୍ ପାସ୍ ଏ ଡିସିପ୍ଲିନ୍, କେଉଁ ଏକ୍ଜାମ୍ ପାସ୍ କରିଛନ୍ତି, ସପୋଜ୍ 10th ତ 10th ଲେଖିବେ। Name of board, university, Board of Secondary Education, duration of course, କେତେ ବର୍ଷର କୋର୍ସ, ତାପରେ ୱେଦର ରେଗୁଲାର କୋର୍ସ କି ଏକ୍ସ ରେଗୁଲାର ତାହା ଲେଖିବେ। ଇୟର୍ସ ଅଫ୍ ମନ୍ଥ ପାସିଂ, କେଉଁ ବର୍ଷ ପାସ୍ କଲେ, ମ୍ୟାକ୍ସିମମ୍ ମାର୍କ କେତେ ରଖିଥିଲେ, ମ୍ୟାକ୍ସିମମ୍ ମାର୍କ କେତେ ଥିଲା ଏବଂ କେତେ ମାର୍କ ଆପଣ ରଖିଥିଲେ ଏବଂ କେତେ ପରସେଣ୍ଟ ମାର୍କ CGPA, ତାହା ମଧ୍ୟ ଏଠି ଦେବେ। 10th ପରେ ଆପଣଙ୍କର +2, ଗ୍ରାଜୁଏସନ୍ ଏବଂ ଯାହା ବି ଆପଣଙ୍କର କ୍ୱାଲିଫିକେସନ୍, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଏଠି ଲେଖିବେ। ତାପରେ ଆପଣଙ୍କ ନେକ୍ସଟ ରହିଛି ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ। ଆପଣ name of address of organization work, କେଉଁ ଅର୍ଗାନାଇଜେସନରେ କାମ କରୁଥିଲେ ତାର ନାମ ଏବଂ ଆଡ୍ରେସ୍ ଲେଖିବେ। ପୋଷ୍ଟ ହେଲ୍ଡ, ସ୍କେଲ୍ ପେ, କେତେ ଆପଣଙ୍କର ପେମେଣ୍ଟ ଥିଲା, CTC ବାର୍ଷିକ ଆପଣଙ୍କର କେତେ ଆର୍ନିଂ ଥିଲା ବା ଆପଣଙ୍କର ଦରମା ଥିଲା, ପ୍ୟାକେଜ୍। ତାପରେ ଏକ୍ସପିରିଏନ୍ସ, ଆପଣ କେଉଁ ବର୍ଷଠୁ କେଉଁ ଡେଟ୍ ଟୁ କେଉଁ ଡେଟ୍ ଏଠି ଲେଖିବେ। ଟୋଟାଲ୍ କେତେ ବର୍ଷର ଏକ୍ସପିରିଏନ୍ସ ତାହା ଲେଖିବେ। Type of assignment handling, specific nature of work, duty performance, ଆପଣ ଯେଉଁ ଜବ୍ କରୁଥିଲେ ସେ ବିଷୟରେ କିଛି ଆସାଇନମେଣ୍ଟ ଲେଖିବେ ବା ନେଚର୍ ଅଫ୍ ୱାର୍କ ବା ଡ୍ୟୁଟି ବା ଆପଣଙ୍କର ପରଫର୍ମାନ୍ସ, ଏ ବିଷୟରେ ଟିକେ ସଂକ୍ଷିପ୍ତ ଏଠି ଲେଖିବେ। ତାପରେ ଏଠି 14 ନମ୍ବର ରହିଛି, whether applied either in OMC EPS, please mention the post apply for। ଯଦି ନିକଟରେ ଯଦି OMCରେ ଆପ୍ଲାଏ କରିଛନ୍ତି, ୟେସ୍ ଲେଖିବେ, ନହେଲେ ନାହିଁ। Whether appear for personal interview OMC EPS, please mention। ଯଦି ଆଗରୁ ଆପଣ ଖୁବ୍ ନିକଟରେ ଯଦି ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିଥିଲେ, ତାହେଲେ ଏଠି ୟେସ୍ କରିବେ, ନହେଲେ ନୋ। ତାପରେ 16 ନମ୍ବର ପଏଣ୍ଟଟି ରହିଛି, ଏଥିରେ କମେଣ୍ଟ ମଧ୍ୟ ଆସିଥିଲା, number of day month required join if selected। ଯଦି ଆପଣଙ୍କୁ ସିଲେକ୍ଟେଡ଼ କରାଯାଏ, ତାହେଲେ ଆପଣ କେତେ ଦିନରେ ଜଏନିଂ କରିପାରିବେ ତାହା ଏଠି ଲେଖିବେ। ସପୋଜ ଆପଣ 15 ଦିନରେ ଜଏନିଂ କରିବେ କି ଗୋଟେ ମାସରେ ଜଏନିଂ କରିବେ, କାହିଁକିନା ଆପଣ ଯଦି ପ୍ରିଭିୟସ୍ କମ୍ପାନୀରେ କାମ କରୁଛନ୍ତି, ତାହେଲେ ଆପଣଙ୍କୁ ନୋଟିସ୍ ପିରିୟଡ଼ ନେବା ପାଇଁ ବି ପଡ଼ିଥାଏ। ତେଣୁ ସେଇଟା ଆପଣଙ୍କ ସୁଇଟେବଲ୍ ହିସାବରେ ଆପଣ ଦେବେ। ତାପରେ ଡିକ୍ଲାରେସନ୍ଟି ରହିଛି, ଏଠି ଆପଣଙ୍କର ନାଁ ଲେଖିବେ, ତାପରେ ଆପଣଙ୍କ ବାପାଙ୍କର ନାଁ ଲେଖିବେ, ତାପରେ ପ୍ଲେସ୍, ଡେଟ୍, ଏବଂ ଆପଣଙ୍କ ନାଁ ଲେଖିବେ ଏବଂ ଫୁଲ୍ ସିଗ୍ନେଚର୍ ଦେବେ। ଦେଇଥିଲା ଅଫଲାଇନ୍ ଫର୍ମଟି ଆପଣ ଫିଲ୍ଅପ୍ କରିବେ। ତାପରେ ତଳକୁ ଡକୁମେଣ୍ଟ ସାର୍ଟିଫିକେଟ୍ ଯାହା ଯାହା ଦେଇଛନ୍ତି, ତାକୁ ଟିକ୍ ମାର୍କ କରିବେ। ଯେମିତି 10th certificate ଦେଇଛନ୍ତି ତ ଟିକ୍ ମାର୍କ କରିବେ। 10th marksheet, +2 intermediate certificate, +2 intermediate marksheet, ତାପରେ degree certificate, degree marksheet, post graduation certificate, post graduation marksheet, ତାପରେ ପ୍ରୁଫ୍ ଅଫ୍ CGPA ଏବଂ ପରସେଣ୍ଟେଜ୍ କନଭର୍ସନ୍ ଫର୍ମୁଲା, ତାପରେ relieving continue certificate if applicable। ଯଦି ରିଲିଭିଂ ସାର୍ଟିଫିକେଟ୍ ଆପଣ ଯଦି ଜବ୍ କରୁଥିଲେ ଅଛି ଯଦି, ତା ସବମିଟ୍ କରିଦେବେ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍, କାଷ୍ଟ ବା କ୍ଲାସ୍ ସାର୍ଟିଫିକେଟ୍, ତାପରେ PWBD certificate ଯଦି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି। ଏ ସମସ୍ତ ଡକୁମେଣ୍ଟସ୍ ଯାହା ଯାହା ଦେଇଥିବେ, ୟେସ୍ କରିବେ। ଏବଂ ଏତିକି ଅଛି ଆପ୍ଲିକେସନ୍ ଫର୍ମ, ଯାହାକି ମୁଁ ଆପଣଙ୍କୁ ଜଣେଇଦେଲି। ବହୁତ କମ୍ ସମୟ ଅଛି ଆପଣମାନଙ୍କ ପାଖରେ। ମୁଁ ଟିକେ ଭିଡ଼ିଓ ଅପଲୋଡ଼ କରିବାରୁ ଲେଟ୍ କରିଦେଲି। ତଥାପି ସ୍ପିଡ଼ ପୋଷ୍ଟ ଏବଂ କୋରିଅର ମାଧ୍ୟମରେ ପଠାଇବେ ଯେହେତୁ ଆପଣଙ୍କର ଆପ୍ଲିକେସନ୍ ନିହାତି ଭାବରେ ପହଞ୍ଚିଯିବ। ଆଶା କରୁଛି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।